ଦେଖିବନି। ତମେ ମୋବାଇଲରେ କ'ଣ ଦେଖୁଛ? କ'ଣ ଦେଖୁଛ? ମୋବାଇଲ ଦେଖିଲେ କ'ଣ ହବ ଜାଣିଛ? ମୋବାଇଲ ଦେଖିଲେ କ'ଣ ହବ କହିଲେ? ଆଖି ଖରାପ ହେଇଯିବ। ଆଖି ଖରାପ ହେଇଯିବ। କ'ଣ ହବ? ପୋକ ହବ ନା? ତମେ ଆଉ କାହା ମୋବାଇଲ ଦେଖିବନି। ତମ ମେମୋରି କ'ଣ ହେଇଯିବ? ମେମୋରି ଲସ୍ ହେଇଯିବ। କ'ଣ? ମେମୋରି ଲସ୍ ହେଇଯିବ। ଆଉ କେବେ ମୋବାଇଲ ଦେଖିବନି। ସରି କହ ଫ୍ରେଣ୍ଡସ୍, ଆଉ ମୋବାଇଲ ଦେଖିବିନି। ଦେଖିଲେ ପୋକ ହବ। କ'ଣ ହବ? ପୋକ ହବ। ଆଉ ମୋବାଇଲ ଦେଖିବନି। ହାଏ ଫ୍ରେଣ୍ଡସ୍, କେବେ ମୋବାଇଲ ପିଲାମାନଙ୍କୁ ଦିଅନ୍ତୁନି। ମୋବାଇଲ ଦ୍ୱାରା କ'ଣ ହେଉଛି ମାମା ନା ମେମୋରି, ମୋବାଇଲରେ ମେମୋରି ଲସ୍ ହେଉଛି। ତା ଯୋଉ ରଶ୍ମିଟା ଆସୁଛି ସେ ଆଖି ଉପରେ ପଡ଼ିଲେ ଆଖି ଖରାପ ହବ। କ'ଣ ହବ? ଖରାପ ହବ। ଏହାଦ୍ୱାରା ପିଲାମାନଙ୍କର ଆଖି ଖରାପ ହବ। ଆଉ କ'ଣ ହବ? ପାଠ ମନେ ରହିବନି। କ'ଣ ରହିବ? କ'ଣ ରହିବ? ପାଠ ମନେ ରହିବ ନା ରହିବନି? ତମେ ଆଉ ମୋବାଇଲ ଦେଖିବ? ତମେ ଏବେ ଖାଲି ବସି ପାଠ ପଢ଼ିବ, ଆଉ ମୋବାଇଲ ଦେଖିବନି। ଏବେ ତମେ ସମସ୍ତେ ମନା କରିଦିଅ, ଫ୍ରେଣ୍ଡସ୍ ମାନେ ମୋବାଇଲ ଦେଖନି କହିଦେଲୁ। ଦେଖିବନି ତ? ଫ୍ରେଣ୍ଡସ୍, କେବେ ମୋବାଇଲ ପିଲାମାନଙ୍କୁ ଦିଅନ୍ତୁନି। ଯେତେ ବି ଜିଦ୍ଦି କଲେ ବି, ମୋ ଝିଅ ବି ମୋବାଇଲ ପାଇଁ କାନ୍ଦୁଛି, କିନ୍ତୁ ମୋବାଇଲ ଦିଅନ୍ତୁନି। ଏହାଦ୍ୱାରା ପିଲାଙ୍କ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିବ। ମେମୋରି ଲସ୍ ହେବା ସହିତ ସେମାନଙ୍କର ଯେଉଁ ଆଖିରେ କ'ଣ ହେଲା ମାମା ନା ପୋକ ଆଖିରେ ଯେଉଁ ଆଖି ଉପରେ ବି ପ୍ରଭାବ ପଡ଼ିବ। ଅଳ୍ପ ଦିନ ଭିତରେ ସେମାନଙ୍କର I defect ବାହାରିବ। ସେଥିପାଇଁ ଭୁଲରେ କାହାକୁ ମୋବାଇଲ ବି ଦିଅନ୍ତୁ, ଛୋଟ ପିଲାଙ୍କୁ ଟୋଟାଲ ମୋବାଇଲ ଦିଅନ୍ତୁନି। କେତେ କ୍ଷେତ୍ରରେ ଦେଖୁଛନ୍ତି ମୋବାଇଲ ବ୍ୟାଟେରୀ ଫାଟି ଯାଉଛି, ଫାଟିବାରେ ମାନେ କେତେ ଜୀବନ ବି ହାନି ହେଉଛି। ସେଥିପାଇଁ ପିଲାମାନଙ୍କୁ କେବେ ବି ମୋବାଇଲ ଦିଅନ୍ତୁ ନାହିଁ। କ'ଣ ମନା କରିଦିଅ? ମୋବାଇଲ କେବେ ମୋବାଇଲ ୟୁଜ୍ କରିବନି, ମନା କରିଦିଅ।